ନମସ୍କାର, ଆପଣ ସମସ୍ତଙ୍କୁ TBC Odia official YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଏମିତି ଗୋଟିଏ ତନ୍ତ୍ର କହିବି, ଯେଉଁ ତନ୍ତ୍ର ସାହାଯ୍ୟରେ ଆପଣ କୌଣସି ଝିଅ, କୌଣସି ସ୍ତ୍ରୀକୁ ମଧ୍ୟ ବଶୀକରଣ କରିପାରିବେ। ଅନେକ ବ୍ୟକ୍ତି ଅଛନ୍ତି ଯାହା କୌଣସି ଝିଅ ହେଉ ନା କୌଣସି ସ୍ତ୍ରୀକୁ ଭଲ ପାଇଥାନ୍ତି, କିନ୍ତୁ ସେମାନଙ୍କୁ ଦୂରେଇକି ଚାଲି ଯାଇଥାନ୍ତି ସେଇ ସ୍ତ୍ରୀ ଏବଂ ସେଇ ଝିଅ। ଯଦି ଆପଣ ସେଇ ଲୋକକୁ ପୁଣି ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିବ, ଯାହାଦ୍ୱାରା ଏହି ଉପାୟକୁ ଆପଣ ସଠିକ୍ ଭାବରେ ଜାଣିପାରିବେ ଏବଂ କରି ମଧ୍ୟ ପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ତାବିଜ ବିଷୟରେ ଜଣାଇବାକୁ ଚାହୁଁଛି, ଯେଉଁ ତାବିଜ ସାହାଯ୍ୟରେ ଆପଣ ଅନେକ ବର୍ଷର ପ୍ରେମକୁ ପୁଣି ଫେରି ପାଇପାରିବେ। ଯେଉଁ ତାବିଜ ଆପଣ ଆମଠାରୁ ଅର୍ଡ଼ର କରିପାରିବେ। ଏହି ତାବିଜ ଦ୍ୱାରା ଆପଣ ବେପାର ବୃଦ୍ଧି, ଶତ୍ରୁ ନିବାରଣ, କୌଣସି ସମସ୍ୟା ଥାଏ ତାହେଲେ ମଧ୍ୟ ଦୂର ହେବ। ଆପଣଙ୍କର କୌଣସି ପଇସା ନେଇଯାଇଛି କୌଣସି ବ୍ୟକ୍ତି ଏବଂ ଦେବା ପାଇଁ ନାରାଜ ହେଉଛି, ତାହେଲେ ମଧ୍ୟ ଏଇଟା ପିନ୍ଧିଲା କ୍ଷଣି ହିଁ ସେଇ ବ୍ୟକ୍ତିଟି ପଇସା ଦେବ ଆପଣଙ୍କୁ। ତା ସହିତ ଆପଣଙ୍କର କୌଣସି ଚାକିରି ସମସ୍ୟା କିମ୍ବା ଘର ସମସ୍ୟା କିମ୍ବା ପଇସା ପତ୍ର ରହୁନଥିବ ରହିବ, କିମ୍ବା ଆପଣଙ୍କୁ କିଏ ମଧ୍ୟ ପଚାରୁନଥିବ ବା ଭଲ ପାଉନଥିବ, ତାହେଲେ ନିଶ୍ଚୟ ଭଲ ପାଇବ। ଯଦି ଆପଣଙ୍କୁ ଦରକାର ଏହି ତାବିଜ, ତାହେଲେ ଆମଠାରୁ ନେଇପାରିବେ ଏବଂ ବେପାର ବୃଦ୍ଧି ଯନ୍ତ୍ର ମଧ୍ୟ ଆମ ପାଖରେ ଅଛି, ଆପଣ ନେଇ ମଧ୍ୟ ପାରିବେ ଏହି ନମ୍ବର ସହିତ କଣ୍ଟାକ୍ଟ କରିକି। ଯେଉଁମାନଙ୍କର ବିଶ୍ୱାସ ଅଛି ଏହି ତାବିଜ ସାହାଯ୍ୟରେ ଏଗୁଡ଼ାକ ସବୁ ହେବ ବୋଲି ବିଶ୍ୱାସ ଅଛି, ସେମାନେ ଏକା ଆମ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ନିଅନ୍ତୁ। ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନେ ଦୟାକରି ଆପଣ କଲ୍ କରନ୍ତୁ ନାହିଁ କି ଅର୍ଡ଼ର ମଧ୍ୟ କରନ୍ତୁ ନାହିଁ। ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ, ଯାହାକି ଆପଣ ନିଜେ କେମିତି ବଶୀକରଣ କରିପାରିବେ। ଦେଖନ୍ତୁ, ଆପଣ ଏହି ଉପାୟଟି କରିବା ପୂର୍ବରୁ କରନ୍ୟାସ ଅଙ୍ଗନ୍ୟାସ କରିବାକୁ ପଡ଼ିବ, ଯାହାକି ନିଜ ଦେହ ଶୁଦ୍ଧି କରିବାକୁ ପଡ଼ିବ। ତାପରେ ଆପଣ କୌଣସି ମନ୍ତ୍ରଯନ୍ତ୍ର କରନ୍ତୁ କିମ୍ବା କୌଣସି ମଧ୍ୟ ଉପାୟ କରନ୍ତୁ, ନିଶ୍ଚୟ କାମ କରିବ। ଆଉ ଡାଇରେକ୍ଟ ଆପଣ କରିଦେବେ ଏହି ଉପାୟ, ତାହେଲେ ହେବ ନାହିଁ। ଯେଥିପାଇଁ ଆପଣ ମନ୍ତ୍ରଯନ୍ତ୍ର ସିଦ୍ଧ କରିବା ପାଇଁ ପ୍ରଥମେ କରନ୍ୟାସ ଅଙ୍ଗନ୍ୟାସ କଲା ପରେ ହିଁ ଆପଣ ସବୁକିଛି କାମ କରିବ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ତନ୍ତ୍ର କହିବି, ସେଇ ତନ୍ତ୍ର ଆପଣ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଆପଣଙ୍କୁ ଗଞ୍ଜେଇ ଗଛର କିଛି ମୂଳ। ତାପରେ ଦରକାର ହେବ ଆପଣଙ୍କୁ ଘୃତକୁମାରୀ। ଏହି ଘୃତକୁମାରୀ ଏବଂ ଗଞ୍ଜେଇ ମୂଳକୁ ଆପଣ ଭଲ ଭାବରେ ଛେଞ୍ଚିକି ପୁରା ପାଣିଆ ଟାଇପ୍ର କରିନେବେ ଏବଂ ଏଥିରେ ଆପଣ ବଶୀକରଣ ମନ୍ତ୍ର ପ୍ରୟୋଗ କରିବେ, ଯାହା ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ଜଣାଇ ଆସିଛି। ଯେତେ ଗୁଡ଼ିଏ ମନ୍ତ୍ର, ସେଇ ଭିତରୁ ଯେଉଁ ମନ୍ତ୍ର ମୁଁ କହିଥିବି, ସେଇ ମନ୍ତ୍ର ଆପଣ ସେଥିରେ ଜାଣିପାରିବେ। ଏବଂ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆମର ପଛ ଭିଡ଼ିଓ ଦେଖନ୍ତୁ, ସବୁ ପୂର୍ବ ଭିଡ଼ିଓ, ଯାହାଦ୍ୱାରା ଆପଣ ଜାଣିପାରିବେ। ସେଇ ମନ୍ତ୍ର ଆପଣ ଏହି ଉପରେ ପ୍ରୟୋଗ କରନ୍ତୁ। ତାପରେ ସେଇଟାକୁ ଆପଣ କ'ଣ କରିବେ, ନିଜ ମଥାରେ ଟିକେ ଲଗାଇବେ ଏବଂ ଆପଣ ତାହାରି ପାଖକୁ ଚାଲିଯିବେ। ଯେଉଁ ଝିଅକୁ ଆପଣ ବଶୀକରଣ ବା ମୋହିନୀ କରିବାକୁ ଚାହୁଁଛନ୍ତି ବା ଆକର୍ଷିତ କରିବାକୁ ଚାହୁଁଛନ୍ତି, ତାହାରି ପାଖକୁ ଚାଲିଯିବେ। ସେ ଝିଅ ଦେଖିଲା କ୍ଷଣି ହିଁ ଆପଣଙ୍କ ପ୍ରେମରେ ପୁରା ପାଗେଳି ହୋଇଯିବ। ତ ଫ୍ରେଣ୍ଡ, ମୋ କଥାଟି ଆପଣ ଠିକ୍ ଭାବରେ ବୁଝିଯାଇଥିବେ। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଆମଠାରୁ ବଶୀକରଣ ତାବିଜ ମଧ୍ୟ ଅର୍ଡ଼ର କରନ୍ତୁ। ତ ଫ୍ରେଣ୍ଡ, ଆଜି ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।